ନମସ୍କାର, ମୁଁ ସୁତନୁ ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ଭଗ୍ନାଂଶର 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା। 1 ନମ୍ବର, ସଂଖ୍ୟା ଗୁଣନ ଏହାର ବ୍ୟୁତ୍କ୍ରମ। ସଂଖ୍ୟା ଗୁଣନ ଏହାର ବ୍ୟୁତ୍କ୍ରମ। ସଂଖ୍ୟା ଗୁଣନ ଏହାର ବ୍ୟୁତ୍କ୍ରମ। ସମାନ ଡେସ୍। ଗୋଟିଏ ସଂଖ୍ୟା ନେବା 3 ବିଭକ୍ତ 4 ଗୁଣନ ଏହାର ବ୍ୟୁତ୍କ୍ରମ 4 ବିଭକ୍ତ 3। ଉପର ତଳ ସମାନ ଥିଲେ କଟେ। 3 1 3, 3 1 3, 4 1 4, 4 1 4 ସମାନ 1। ସଂଖ୍ୟା ଗୁଣନ ଏହାର ବ୍ୟୁତ୍କ୍ରମ ସମାନ 1। 2 ନମ୍ବର, ସଂଖ୍ୟା ଗୁଣନ ଏହାର ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ ଯାହା, ବ୍ୟୁତ୍କ୍ରମ ତାହା। ସଂଖ୍ୟା ଗୁଣନ ଏହାର ଗୁଣାତ୍ମକ ବିଲୋମୀ। ସଂଖ୍ୟା ଗୁଣନ ଏହାର ଗୁଣାତ୍ମକ ବିଲୋମୀ ସମାନ ଡ୍ୟାସ୍। ବ୍ୟୁତ୍କ୍ରମ ଯାହା, ଗୁଣାତ୍ମକ ବିଲୋମୀ ତାହା। ସଂଖ୍ୟା, ଗୋଟେ ସଂଖ୍ୟା ନେବା 7 ଗୁଣନ ଏହାର ଗୁଣାତ୍ମକ ବିଲୋମୀ 1 ବିଭକ୍ତ 7। ଉପର ତଳ ସମାନ ଅଛି, ତେଣୁ ଆମେ କାଟିଦେବା। 7 1 7, 7 1 7 ସମାନ 1। ଏହାର ଗୁଣାତ୍ମକ ବିଲୋମୀ, ସଂଖ୍ୟା ଗୁଣନ ଏହାର ଗୁଣାତ୍ମକ ବିଲୋମୀ ସମାନ 1। 2 ନମ୍ବର। 3 ନମ୍ବର, 7 ବିଭକ୍ତ 11ର ଡ୍ୟାସ୍ ସମାନ 11 ବିଭକ୍ତ 7। 7 ବିଭକ୍ତ 11ର ଡ୍ୟାସ୍ ସମାନ 11 ବିଭକ୍ତ 7। 7 ବିଭକ୍ତ 11ର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ 11 ବିଭକ୍ତ 7। ଆମେ ବ୍ୟୁତ୍କ୍ରମ ଲେଖିପାରିବା, ନହେଲେ ଗୁଣାତ୍ମକ ବିଲୋମୀ ବି ଲେଖିପାରିବା। ବ୍ୟୁତ୍କ୍ରମ 7 ବିଭକ୍ତ 11ର ବ୍ୟୁତ୍କ୍ରମ ସମାନ 11 ବିଭକ୍ତ 7। 4 ନମ୍ବର, 4 ବିଭକ୍ତ 7କୁ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ କ୍ଷୁଦ୍ରତମ ଗଣନ ସଂଖ୍ୟା ହେବ? 4 ବିଭକ୍ତ 7କୁ କେଉଁ କ୍ଷୁଦ୍ରତମ, ମାନେ 4 ବିଭକ୍ତ 7କୁ କେଉଁ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ କ୍ଷୁଦ୍ରତମ ଗଣନ ସଂଖ୍ୟା ହେବ? 4 ବିଭକ୍ତ 7 ଗଣନ, 4 ବିଭକ୍ତ 7 ଗୋଟିଏ ଭଗ୍ନ ସଂଖ୍ୟା। ଏହାକୁ ଆମେ ଗୋଟିଏ ଗଣନ ସଂଖ୍ୟା ଦ୍ୱାରା ଗୁଣନ କରିବା। 4 ବିଭକ୍ତ 7 ଗଣନ ସଂଖ୍ୟା 1 2 3 4 ଏପରି ଗଣନ ସଂଖ୍ୟା। 4 ବିଭକ୍ତ 7 ସହିତ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା ଗୁଣନ କଲେ ଗୁଣଫଳ ଏକ ଗଣନ ସଂଖ୍ୟା ହେବ? 4 ବିଭକ୍ତ 7 ଗୁଣନ 7 କଲେ 7 1 7, 7 1 7 ସମାନ 4 1 4। 4 ଗୋଟିଏ ଗଣନ ସଂଖ୍ୟା। ତେଣୁ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା ଆମେ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ? 7 ସଂଖ୍ୟା। ଅତଏବ 4 ବିଭକ୍ତ 7କୁ 7 କ୍ଷୁଦ୍ରତମ ସଂଖ୍ୟା 7 କ୍ଷୁଦ୍ରତମ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ କ୍ଷୁଦ୍ରତମ ଗଣନ ସଂଖ୍ୟା ହେବ। 5 ନମ୍ବର କ୍ୱେଶ୍ଚନ୍, 2 ଟଙ୍କା 25 ପଇସାକୁ 9 ଟଙ୍କାର ଭଗ୍ନାଂଶ ରୂପେ ପ୍ରକାଶ କର।
2 ଟଙ୍କା 25 ପଇସା ହରଣ 9 ଟଙ୍କା 00 ପଇସା। 2 ଟଙ୍କା 25 ପଇସା, 1 ଟଙ୍କା ସମାନ 100 ପଇସା। 2 ଟଙ୍କା 25 ପଇସା ସମାନ 225 ପଇସା। ହରଣ 9 ଟଙ୍କା 9 ଟଙ୍କା 00 ପଇସା ସମାନ 900 ପଇସା। 225 ହରଣ 900। ହରଣକୁ ଆମେ ବିଭକ୍ତ କରି ଲେଖିପାରିବା। 225 ବିଭକ୍ତ 900। ଆମେ ପ୍ରଥମେ 5ରେ କାଟିବା। 5 6 20, 2 ଆଉ 5 25। 5 ପଞ୍ଚା 5, 5 ପଞ୍ଚାଙ୍ଗ 25। ଏହାକୁ ମଧ୍ୟ ଆମେ 5ରେ କାଟିବା। 5 1 5, 5 1 5, 6 7 8 9, 4 4 0, 40। 40କୁ 5ରେ କାଟିଲେ 5 ଅଷ୍ଟାଙ୍ଗ 40, ଆଉ ଗୋଟିଏ 0। ଆମେ ଆଉ ଥରେ 5ରେ କାଟିପାରିବା। 9 ପଞ୍ଚାଙ୍ଗ 45, 5ରେ କାଟିଲେ 5 3 15, 30, 15, 18ରୁ 15 ଗଲେ 3 ଆଉ 0, 30। 5 6 30। 9 ବିଭକ୍ତ 36 ସମାନ। ଆମେ ଆଉ ଥରେ ଏହାକୁ 9ରେ କାଟିପାରିବା। 9 1 9, 9 6 36 ସମାନ 1 ବିଭକ୍ତ 4। ଭଗ୍ନାଂଶର ରୂପ ହେଉଛି 1 ବିଭକ୍ତ 4। 6 ନମ୍ବର, ଯେଉଁ ସଂଖ୍ୟାର 3 ବିଭକ୍ତ 5 ସମାନ 30, ତାହାର 1 ବିଭକ୍ତ 2 ର 1 ବିଭକ୍ତ 5 ସମାନ କେତେ? ଯେଉଁ ସଂଖ୍ୟାର 3 ବିଭକ୍ତ 5 ସମାନ 30, ତାହାର 1 ବିଭକ୍ତ 2 ର 1 ବିଭକ୍ତ 5 ସମାନ କେତେ? ଯେଉଁ ସଂଖ୍ୟାର 3 ବିଭକ୍ତ 5 ସମାନ 30, ସଂଖ୍ୟାର 3 ବିଭକ୍ତ 5 ସମାନ 30, ତେବେ ସଂଖ୍ୟାଟି ସମାନ 30 ଗୁଣନ 30 ଗୁଣନ 5 ବିଭକ୍ତ 3, 3 1 3, 3 1 3 ଆଉ ଗୋଟେ 0। 10 ଗୁଣନ 5 କଲେ 50, ତେବେ ସଂଖ୍ୟାଟି 50। ତାହାର 1 ବିଭକ୍ତ 2ର 1 ବିଭକ୍ତ 5 କେତେ? ସଂଖ୍ୟାଟି ବାହାରିଲା 50। 50 ର ମାନେ ଗୁଣନ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 5। ଉପର ତଳ କାଟିପାରିବା ଆମେ। 5 1 5, 5 1 5 0, 2 1 2, 2 ପଞ୍ଚାଙ୍ଗ 10 ସମାନ 5 1 5। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ।